କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ। ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଓ ବହୁ ବିଶିଷ୍ଟ ନେତାମାନେ ଯୋଗଦେବେ। ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ। 1999 ମହାବାତ୍ୟାରେ ଏରସମା ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ଜପା ପଞ୍ଚାୟତରେ ସର୍ବାଧିକ 2200 ଲୋକ ପ୍ରାଣ ହରାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପଦକ୍ଷେପ ଯୋଗୁଁ ଉଜୁଡ଼ା ଏରସମା ସଜାଡ଼ି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯାହା ଆପଣ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ ଯେ 11ଟାରୁ 11:30 ସମୟ ନିର୍ଦ୍ଧାର୍ଯ୍ୟ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିବେ, ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ଉନ୍ମୋଚନ କରିବେ, ବର୍ତ୍ତମାନ ଅପଡେଟ୍ କ'ଣ?
11ଟା ବେଳେ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏହି କାର୍ଯ୍ୟକ୍ରମରେ ଏବଂ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଆଜି ସୁଶାସନ ଦିବସରେ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ଏରସମା ଜପା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତିର୍ତ୍ତୋଲ ଏବେ ଅତିକ୍ରମ କରିଛନ୍ତି ଏବଂ ଆଉ ପାଖାପାଖି 1 ଘଣ୍ଟା ଲାଗିବ ତାଙ୍କୁ ପହଞ୍ଚିବା ପାଇଁ। ଏବଂ କୋଠି ଛକ ନିକଟରୁ ବିଜେପିର ବହୁ କର୍ମକର୍ତ୍ତା ମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ଏକ ଶୋଭାଯାତ୍ରାରେ ଆଣିବେ ଏବଂ ଏରସମା ବଜାର ଦେଇ ଜପା ନିକଟରେ ପହଞ୍ଚିଲା ବେଳକୁ ଆଉ 1 ଘଣ୍ଟା ପାଖାପାଖି ଲାଗିବ। ଏବଂ ଯାହା ଅନୁମାନ କରାଯାଉଛି, 12ଟା ପାଖାପାଖି ସଭା ଆରମ୍ଭ ହେବ ଏବଂ ଏହି ସଭା କାର୍ଯ୍ୟ ପାଖାପାଖି 2 ଘଣ୍ଟା କାଳ ଚାଲିବ। ଏବଂ ଧର୍ମେନ୍ଦ୍ରଙ୍କ ସହିତ ଯିଏ ରହିଛନ୍ତି ବରିଷ୍ଠ ବିଜେପି ନେତା ବିଶେଶ୍ୱର ଟୁଡୁ ମଧ୍ୟ ସାଂସଦ, ସେ ମଧ୍ୟ ଯୋଗଦେବେ ଏହି କାର୍ଯ୍ୟକ୍ରମରେ। ଏବଂ ବିଜେପିର ମଧ୍ୟ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ କେତେକ ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ଯୋଉ ଆୟୋଜକ ଯିଏ ରହିଛନ୍ତି, ଅଟଳ ବିହାରୀ ସ୍ମୃତି ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳ ସମୟରେ, ପ୍ରଧାନମନ୍ତ୍ରୀଙ୍କ ସମୟରେ ଏଠି ଏରସମାରେ ମହାବାତ୍ୟାରେ କ୍ଷତିଗ୍ରସ୍ତ ହେଇଥିଲେ ଅନେକ ଲୋକ, ତେଣୁ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଠି ଅନେକ ସୁବିଧା ସୁଯୋଗ ଲୋକମାନଙ୍କୁ
ନିହାତି ଭାବରେ ମନୋଜ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆଜିର ଦିନରେ ଆୟୋଜନ କରାଯାଇଛି। ତେବେ ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ। ଯାହା ସୂଚନା ରହିଥିଲା, 11ଟା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ତାଙ୍କୁ ପାଛୋଟି ଆଣିବେ ସେଠାର ସ୍ଥାନୀୟ ନେତା କର୍ମୀ, ତେଣୁ ସେଥିପାଇଁ ଟିକେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।